ନମସ୍କାର। ଆଜିର ଚିତ୍ର ମୁଖ୍ୟ ସମାଚାର। ଆଜି ବିଶ୍ୱରୂପ ଆର୍ଟ କ୍ରାଫ୍ଟ ତରଫରୁ ଏକ ସୁନ୍ଦର ଚିତ୍ରକଳା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଅଗ୍ରପୂଜ୍ୟ ଗଣପତି ଗଣେଶାୟ ଗଣେଶ ନୃତ୍ୟମାନ ଭାବରେ ଦୃଶ୍ୟିତ ହେଉଛନ୍ତି। ନିମ୍ନ ଭାଗରେ ମୂଷିକ ମହାରାଜ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗଜାନନଙ୍କର ମସ୍ତକ ପ୍ରଚ୍ଛଦ ପଟରେ ଜଗନ୍ନାଥ ମହାପ୍ରଭୁଙ୍କର ଚକଚକ ନୟନ ଦୃଶ୍ୟିତ ହେଉଛି। ଲେଖାଯାଇଅଛି ଉର୍ଦ୍ଧ୍ୱ ଭାଗରେ ଯାଇ ଅନୁକୂଳ ଏବଂ ନିମ୍ନ ଭାଗରେ ଆୟାନ। ସଂକ୍ଷିପ୍ତ ଭାବରେ କହିବାକୁ ଗଲେ, ସାଲେପୁର ନିବାସୀ ଶ୍ରୀମତୀ ସୁନୀତା ଏବଂ ଶ୍ରୀଯୁକ୍ତ ନୈବେଦ୍ୟଙ୍କର ଏକମାତ୍ର ପୁତ୍ର ସନ୍ତାନ ସମର୍ପିତ କରଙ୍କର ଯାଇ ଅନୁକୂଳ, ଅର୍ଥାତ୍ ତାଙ୍କର ବ୍ରତୋପନୟନ ହେବାକୁ ଯାଉଅଛି। ସେଥିପାଇଁ ନିମନ୍ତ୍ରଣ ଅନୁକୂଳ ବିଧି ଅନୁଷ୍ଠିତ ହେବ। ଅର୍ଥାତ୍ କହିବାକୁ ଗଲେ, ଏତେ ସୁନ୍ଦର ଚିତ୍ରିତ କୁଲାଟି ଯିଏ ଚିତ୍ରଣ କରିଛନ୍ତି, ସିଏ ହେଉଛନ୍ତି ରୂପାଲି ରଥ। ଭାରି ନମନୀୟ କମନୀୟ ଭାବରେ, ସୁନ୍ଦର ଭାବରେ ଗଣପତି ଗଜାନନଙ୍କର ସୁନ୍ଦର ଚିତ୍ରଣ କରିଛନ୍ତି ଏବଂ ସ୍ୱର ସଂଯୋଜନାରେ ଅଛନ୍ତି ତାଙ୍କର ଏକମାତ୍ର ହତଭାଗ୍ୟ ପତି ବିଶ୍ୱଭୂଷଣ ପଣ୍ଡା, ଯିଏକି ଆମ୍ଭେ। ଯଦି ଏଇ ଚିତ୍ରିତ କୁଲାଟି ଆପଣଙ୍କର ପସନ୍ଦ ହୋଇଥାଏ, ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ହ୍ୱାଟ୍ସଅପ୍ ନମ୍ବରଟି ଦିଆଯାଇଛି, ଅର୍ଡ଼ର କରିବାକୁ ଚାହୁଁଥିଲେ କରିପାରିବେ। ଜୟ ଜଗନ୍ନାଥ।